ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ, ଆପଣ ଦେଖୁଛନ୍ତି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ସମସ୍ତେ ନିଶ୍ଚିତ ସ୍ମାର୍ଟଫୋନ୍ ୟୁଜ୍ କରୁଥିବେ। ତ ଆଜି ଆପଣମାନଙ୍କୁ ଏମିତି ଏକ ଟ୍ରିକ୍ ସେୟାର କରିବା ପାଇଁ ଯାଉଛି, ଯାହାଦ୍ୱାରା କି ଆପଣଙ୍କ ସାଙ୍ଗ ଯଦି ତା'ର ହ୍ୱାଟ୍ସଆପ୍କୁ ଲକ୍ କରିଛି କିମ୍ବା ତା ଫାଇଲ୍ ମ୍ୟାନେଜରକୁ ଲକ୍ କରିଦେଇଛି ଏବଂ ଆପଣମାନେ ଚାହୁଁଛନ୍ତି କି ସେ ହ୍ୱାଟ୍ସଆପ୍ରେ କ'ଣ ସବୁ ଫଟୋ ଭିଡ଼ିଓ ସେୟାର କରୁଛି ଏବଂ ତା ଫାଇଲ୍ ମ୍ୟାନେଜରରେ କ'ଣ ସବୁ ଫଟୋ ଭିଡ଼ିଓ ଅଛି, ତ ଯାହାଫଳରେ କି ଯଦି ତା ଫାଇଲ୍ ମ୍ୟାନେଜର କିମ୍ବା ତା ହ୍ୱାଟ୍ସଆପ୍ ଲକ୍ ପଡ଼ିଯାଏ, ତ ଆପଣମାନେ ନିଶ୍ଚିନ୍ତ ତା'ର କୌଣସି ଜିନିଷ ଦେଖିପାରିବେନି। କିନ୍ତୁ ଆପଣମାନଙ୍କୁ ଆଜି ଯେଉଁ ଟ୍ରିକ୍ ସେୟାର କରିବା ପାଇଁ ଯାଉଛି, ସେଇ ଟ୍ରିକ୍ ଦ୍ୱାରା ଆପଣ ନିଜ ସାଙ୍ଗର ଟୋଟାଲ୍ ଫାଇଲ୍ସରେ କ'ଣ ସବୁ ଫଟୋ ଭିଡ଼ିଓ ଅଛି, ସେ ଲକ୍ କରିଦେଲେ ମଧ୍ୟ ଆପଣ ସବୁକିଛି ଡିଟେଲ୍ସ ଭାବେ ଦେଖିପାରିବେ। ତ ଏହି ଟ୍ରିକ୍ଟି ଆପଣମାନଙ୍କୁ ଆଜି ସମ୍ପୂର୍ଣ୍ଣ ଡିଟେଲ୍ସ ଭାବେ କହିବି। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ତ ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପକାଇବି ତ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ସାଙ୍ଗ ତା ଫୋନ୍ଟି ଲକ୍ ଫିଟେଇକି ଆପଣଙ୍କୁ ଦିଏ, କିନ୍ତୁ ତା'ର ହ୍ୱାଟ୍ସଆପ୍ ଲକ୍ ପଡ଼ିଛି ଏବଂ ତା'ର ଫାଇଲ୍ ମ୍ୟାନେଜର ମଧ୍ୟ ଲକ୍ ପଡ଼ିଯାଇଛି, ତ ଆପଣମାନେ ଚାହୁଁଛନ୍ତି କି ତା'ର ହ୍ୱାଟ୍ସଆପ୍ରେ କ'ଣ ସବୁ ଫଟୋ ଭିଡ଼ିଓ ସେୟାର କରେ ଏବଂ ସେ ଫାଇଲ୍ ମ୍ୟାନେଜର କ'ଣ ସବୁ ଫଟୋ ଭିଡ଼ିଓ ରଖିଛି, ଟୋଟାଲ୍ ଡିଟେଲ୍ସ ଦେଖିବା ପାଇଁ, ତ ଦେଖନ୍ତୁ, ଆପଣ ନିଜର କ୍ରୋମ୍ ବ୍ରାଉଜରକୁ ଫାଷ୍ଟ ଓପନ୍ କରିବେ। ତ ଏଇଠି ଆପଣ ଓପନ୍ କଲା ପରେ ଏଇଠି ଯେଉଁ ବ୍ରାଉଜିଂ ଆସିବ, ଏଠି ସର୍ଚ୍ଚ କରନ୍ତୁ। ମୁଁ ଯାହା ସର୍ଚ୍ଚ କରୁଛି, ଫାଇଲ୍ ଲେଖିବେ, ଫାଇଲ୍, ତାପରେ ଗୋଟିଏ କଲନ୍ ଦେବେ, ତାପରେ ତିନୋଟି ସ୍ଲାସ୍ ଦେବେ। ଓକେ, ଦେଖନ୍ତୁ, 1, 2, 3, ତିନୋଟି ସ୍ଲାସ୍ ଦେବେ। ତାପରେ ଏଠି ଲେଖିବେ SD card. ତ ଦେଖନ୍ତୁ, ଏମିତି ଲେଖି ସାରିଲା ପରେ ଆପଣ ବାସ୍ ବ୍ରାଉଜିଂ କରିଦେବେ। ଦେଖନ୍ତୁ, ବ୍ରାଉଜିଂ କଲା ପରେ ଟୋଟାଲ୍ ଯେତେ ବି ତାର ଫୋନ୍ର ଷ୍ଟୋରେଜରେ ଯେତେ ଗୁଡ଼ିଏ ଫାଇଲ୍ ଅଛି, ସବୁଗୁଡ଼ିକ ଆପଣଙ୍କ ପାଖରେ ଦେଖିପାରୁଥିବେ, ଏଠି ସବୁଗୁଡ଼ିକ ଆସିଯିବ। ଏବଂ ଆପଣ ଯେଉଁ ଫାଇଲ୍ରେ ଫଟୋ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଫାଇଲ୍କୁ ଆପଣ ଏଠାରେ ଓପନ୍ କରିବେ। ତ ଦେଖନ୍ତୁ, ମନେକର ମୁଁ ହ୍ୱାଟ୍ସଆପ୍ ଦେଖିବା ପାଇଁ ଚାହୁଁଛି, ତ ଏଇଠି ଯେଉଁ ହ୍ୱାଟ୍ସଆପ୍ ଫାଇଲ୍ଟି ଅଛି, ଏଇ ହ୍ୱାଟ୍ସଆପ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସେୟାର, ବ୍ୟାକଅପ୍ସ, ଡାଟାବେସ୍, ମିଡ଼ିଆ। ତ ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ହ୍ୱାଟ୍ସଆପ୍ ଇମେଜ୍ ଉପରେ ମୁଁ ଯଦି କ୍ଲିକ୍ କରିନେଇ, ବହୁତ ସାରା ଇମେଜ୍ ଆସିବ। ତ ମନେକର ମୁଁ ଯେକୌଣସି ଗୋଟେ ଇମେଜ୍ ତ ଦେଖନ୍ତୁ, ଯେଉଁ ଫାଇଲ୍ ଉପରେ କ୍ଲିକ୍ କରିଥିଲି, ଏହି ଫଟୋଟି ମୋର ଆସିଗଲା। ତ ଆପଣମାନେ ମଧ୍ୟ ଚାହିଁଲେ ଏହି ଫଟୋ ଗୁଡ଼ିକୁ ଡାଉନଲୋଡ଼୍ କରିପାରିବେ, କିନ୍ତୁ ଆପଣଙ୍କ ସ୍ମାର୍ଟଫୋନ୍ ଉପରେ ହିଁ ନିର୍ଭର କି ସେଠି ଡାଉନଲୋଡ଼୍ ଅପସନ୍ ଆସୁଛି କି ନାହିଁ। ତ ଏହା ଥିଲା ଟୋଟାଲ୍ ଏହି ସିକ୍ରେଟ୍ ଟ୍ରିକ୍ଟି, ଯାହାକି ମୁଁ ଆଶା କରୁଛି ଆପଣ ଜାଣିଥିଲେ କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇଦେବେ। ତ ହ୍ୱାଟ୍ସଆପ୍ ଇମେଜ୍ରେ ଯାହା ବି ଅଛି, ମୁଁ ଏଠାରେ ଦେଖନ୍ତୁ ବ୍ରାଉଜିଂ କରି ସବୁ ଫଟୋ ଗୁଡ଼ିକ ଦେଖିପାରୁଛି, ତା ହ୍ୱାଟ୍ସଆପ୍ ଏବଂ ଫାଇଲ୍ ମ୍ୟାନେଜର୍ ଓପନ୍ ନ କରି ମଧ୍ୟ। ତ ଏଇଭଳି ଭାବରେ ଟୋଟାଲ୍ ଆପଣଙ୍କର ଗାର୍ଲଫ୍ରେଣ୍ଡ, ସାଙ୍ଗ କିମ୍ବା ବୟଫ୍ରେଣ୍ଡ, ଯିଏ ବି ଆପଣଙ୍କର ଯାହାର ବି ଏମିତି ଫଟୋ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତା'ର ଲକ୍ ପଡ଼ିଥିଲେ ମଧ୍ୟ ଏହି ଟ୍ରିକ୍ଟି ଆପଣ ଆପ୍ଲାଏ କରି ତା'ର ଫଟୋ ଭିଡ଼ିଓ ସବୁଗୁଡ଼ିକ ଦେଖିପାରିବେ। ତ ମୁଁ ଆଶା କରୁଛି ଏହି ଟ୍ରିକ୍ଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ଟ୍ରିକ୍ଟି ମଧ୍ୟ ଆପଣଙ୍କ ଯଦି ପାରୁଛନ୍ତି, ତାହେଲେ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ହିଁ ରଖିଲି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।